ନମସ୍କାର। ଆମ ଓଡ଼ିଆରେ ଗୋଟେ କଥା ଅଛି, କେତେବେଳେ ପାଲିଙ୍କି ଉପରେ ପାଟ ଛତା ତ କେତେବେଳେ ବେଡ଼ି ଉପରେ କୋରଡ଼ା। ପାଲିଙ୍କି ଉପରେ ପାଟ ଛତା, ବେଡ଼ି ଉପରେ କୋରଡ଼ା, ଏଇ ଯେଉଁ ଢମାଳିଟା ହେଉଛି ମହାଜନୀ ଯୁଗର, ଏ ଢମାଳିଟା ହେଉଛି ସାହୁକାର ଯୁଗର, ଏ ଢମାଳିଟା ହେଉଛି ଜମିଦାର ଯୁଗର। ଆଜିର ସମୟରେ ଯଦି ଭାରତବର୍ଷର ସବୁଠାରୁ ବଡ଼ ସାହୁକାର ବୋଲି କାହାକୁ କୁହାଯିବ, ତେବେ ଏକ ନମ୍ବରରେ ଆସିବେ ରିଲାଏନ୍ସ କମ୍ପାନୀ। ଏଇ ରିଲାଏନ୍ସ କମ୍ପାନୀ ତାଙ୍କର ପାଲିଙ୍କି ଉପରେ ପାଟ ଛତା। ପାଲିଙ୍କି ଉପରେ ପାଟ ଛତାକୁ କିଭଳି ମନୋରଞ୍ଜନ ଧର୍ମୀ ଭାବେ ଦେଖାଯାଏ ଏବଂ ଲୋକଙ୍କ ଆଗରେ ପେଶ କରାଯାଏ, ତାକୁ ଆପଣ ପୁଅ ବାହାଘର ବେଳେ ଦେଖିଛନ୍ତି। ଜଣେ ଜଣେ ଅତିଥିଙ୍କୁ 2-2 କୋଟି ଟଙ୍କାର ଘଡ଼ି ଉପହାର ନିଜେ ବର ପିତା ଦେଉଥିଲେ। ସେ ଥିଲା ପାଲିଙ୍କି ଉପରେ ପାଟଛତାର ସମୟ। ସେଇ ରିଲାଏନ୍ସ କମ୍ପାନୀ ଆଜି ଭାରତ ସରକାରଙ୍କୁ କହୁଛି, ତୁମେ ଆମକୁ ଲେବୁଲ୍ ପ୍ଲେଇଂ ଫିଲ୍ଡ ଦେଉନାହଁ। କେଉଁ କ୍ଷେତ୍ରରେ? ଟେଲିକମ୍ୟୁନିକେସନ୍ କ୍ଷେତ୍ରରେ, ଟେଲି ଯୋଗାଯୋଗ କ୍ଷେତ୍ରରେ ରିଲାଏନ୍ସ ବା ଜିଓ ଲେବୁଲ୍ ପ୍ଲେଇଂ ଫିଲ୍ଡ ପାଉନାହିଁ, ତେଣୁ ସେ ଯିବ ଭାରତବର୍ଷର କୋର୍ଟକୁ। ଏ ଯେଉଁ ଲେବୁଲ୍ ପ୍ଲେଇଂ ଫିଲ୍ଡଟା କିଛି ଦିନ ତଳେ ଇଏ ପ୍ରୋଭର୍ବଟା ବ୍ୟବହାର ହେଉଥିଲା ପଲିଟିକାଲ ପର୍ପସ୍ରେ ବା ରାଜନୈତିକ ଦଳମାନେ ବ୍ୟବହାର କରୁଥିଲେ। ଅଣ ବିଜେପି ଦଳମାନେ ଅଭିଯୋଗ କରୁଥିଲେ, ଭାରତବର୍ଷର ନିର୍ବାଚନ କମିଶନର ନିର୍ବାଚନ ସମୟରେ ସେମାନଙ୍କୁ ଲେବୁଲ୍ ପ୍ଲେଇଂ ଫିଲ୍ଡ ଦେଉନାହାନ୍ତି ବା ସମସ୍ତଙ୍କୁ ସମାନ ପ୍ରକାର କ୍ଷେତ୍ରରେ ଖେଳିବାର ବା ଲଢ଼ିବାର ସୁଯୋଗ ଦେଉନାହାନ୍ତି। ଆଜି ଜିଓ ଅଭିଯୋଗ କରୁଛି, ଟେଲିକମ୍ୟୁନିକେସନ୍ କ୍ଷେତ୍ରରେ ଆମକୁ ଲେବୁଲ୍ ପ୍ଲେଇଂ ଫିଲ୍ଡ ଦିଆଯାଉ ନାହିଁ। ଏହା ଆଚମ୍ବିତ ହେଲା ପରି ଖବର ହେଲେ ମଧ୍ୟ ସତ୍ୟ। ତଥ୍ୟ ଅନୁସାରେ ଜିଓ ପାଖରେ ଆଜିର ସମୟରେ 45 କୋଟିରୁ ଅଧିକା ଗ୍ରାହକ ଅଛନ୍ତି, ଖାଉଟି ଅଛନ୍ତି। ତାଠୁ ଅଧାରୁ କମ୍ ଅଛନ୍ତି ଏୟାରଟେଲ୍ ପାଖରେ, ବାକି ଆହୁରି କମ୍ କମ୍ ହେଇକି ଅଛନ୍ତି। ଏବଂ ସବୁଠାରୁ ପୁରୁଣା ଖେଳାଳି ଟେଲିକମ୍ୟୁନିକେସନ୍ କ୍ଷେତ୍ରରେ ଭାରତ ସରକାରଙ୍କର କମ୍ପାନୀ ବିଏସ୍ଏନ୍ଏଲ୍ ପାଖରେ ଅଛନ୍ତି 2.5 କୋଟିରୁ 3 କୋଟି ଗ୍ରାହକ। ତା ଦେହରୁ କିଛି ଗ୍ରାହକ ଯେଉଁମାନେ ଏଇ ପୁଅ ବାହାଘର ସମୟରେ 25%, ଶହେକେ 25 ଟଙ୍କା ଟାରିଫ ହାଇକ୍ ହେବା ପରେ ବିରକ୍ତ ହେଇକି ଜିଓ ପାଖକୁ ପଳେଇଥିଲେ। ଯେତେବେଳେ ଜିଓ 3Gରେ ଥାଏ, ସରକାରୀ ବିଏସ୍ଏନ୍ଏଲ୍ କମ୍ପାନୀ 2Gରେ ଥାଏ, 3G ପାଇଁ ଟେଣ୍ଡର ପକେଇ ପାରେ ନାହିଁ। ଯେତେବେଳେ ଜିଓ 4G କି ଆସେ, 5Gକୁ ଆସେ, ସେତେବେଳେ 3Gରୁ ଉତ୍ତୀର୍ଣ୍ଣ ହୋଇପାରେ ନାହିଁ ବିଏସ୍ଏନ୍ଏଲ୍, କାରଣ ସରକାରୀ କଟକଣା, ସରକାରୀ ଛାଟ ତା ଉପରେ ରହେ। ଏଇ ସମାନ ପ୍ରକାର ଯେଉଁ ଲେବୁଲ୍ ପ୍ଲେଇଂ ଫିଲ୍ଡରୁ ଜିଓ ତାର କ୍ୟାରିୟର ଆରମ୍ଭ କରିଛି। କେବଳ ସେତିକି ନୁହଁ, ଭାରତର ପ୍ରଧାନମନ୍ତ୍ରୀ ଯେଉଁଦିନ ଜିଓର ପ୍ରଚାରକ ହେଲେ, ଜିଓର ମଡେଲ ବୟ ହେଲେ, ଜିଓ ପାଇଁ ବିଜ୍ଞାପନ କଲେ, ସେଦିନ ପଡ଼ିଲା ଉଠିଲା ଯେ ସରକାରଙ୍କର ଗୋଟେ ସଂସ୍ଥା ଥାଉ ଥାଉ ଆଉ ଗୋଟେ ଘରୋଇ ସଂସ୍ଥା ପାଇଁ ପ୍ରଧାନମନ୍ତ୍ରୀ କିଭଳି ଭାବରେ ମଡେଲିଂ କରିବେ। କିନ୍ତୁ ସେ କାହାକୁ ଭ୍ରୂକ୍ଷେପ କଲେ ନାହିଁ। ସେଇଭଳି ଏକ କମ୍ପାନୀ ଭାରତ ସରକାରଙ୍କ ବିରୁଦ୍ଧରେ ଅଭିଯୋଗ କରୁଛି, ଆମକୁ ଟେଲିକମ୍ୟୁନିକେସନ୍ କ୍ଷେତ୍ରରେ ଖେଳିବା ପାଇଁ ସମାନ ସୁବିଧା ସୁଯୋଗ ଦିଆଯାଉ ନାହିଁ। ଇଏ ହେଉଛି ପୁଞ୍ଜିବାଦ। ଆମକୁ ବୁଝେଇ ଦିଆଯାଇଛି, ଯେତେ ଅଧିକା କମ୍ପାନୀ ଆସିବେ ସେତେ ଅଧିକା ମୁନାଫା ଖାଉଟିର ହେବ। ଅର୍ଥାତ୍ ଭାରତବର୍ଷକୁ ଯେତେ କମ୍ପାନୀ ଧାଇଁବେ ବ୍ୟବସାୟ କରିବା ପାଇଁ, ସେତେ ଅଧିକା ମୁନାଫା, ସେତେ ଅଧିକା ଫାଇଦା ଭାରତୀୟଙ୍କର ହେବ, ଆମ ଭଳିଆ ଖାଉଟିଙ୍କର ହେବ, ଉପଭୋକ୍ତାଙ୍କର ହେବ। ଏଥକୁ ରିଲାଏନ୍ସ କମ୍ପାନୀର ଭୟ କାହିଁକି? ରିଲାଏନ୍ସ କମ୍ପାନୀ କହିବା କଥା, ସରକାରଙ୍କର ନୂଆ ନିୟମ ଅନୁସାରେ ପ୍ରବେଶ କରୁଛନ୍ତି ବଜାର ଭିତରେ ଏଲନ୍ ମସ୍କ। ଏଲନ୍ ମସ୍କ ହେଉଛନ୍ତି ସ୍ୟାଟେଲାଇଟ୍ର ମାଲିକ। ଅତଏବ ସେ କାହାକୁ ଟେଣ୍ଡର ପକାଇବେ? ସ୍ୟାଟେଲାଇଟ୍ରୁ ସିଧା ଟେଲିଫୋନକୁ ଯୋଗାଯୋଗ କରି ଲୋକ ମୋବାଇଲ ବ୍ୟବହାର କରିପାରିବେ ବା ବ୍ୟାଣ୍ଡ ବ୍ୟବହାର କରିପାରିବେ, ଯେଉଁ ବ୍ୟାଣ୍ଡକୁ ତାର ଭିଡ଼ିକି ଆମେ ଘରକୁ ଆଣୁଥିଲୁ। ରିଲାଏନ୍ସ ଆମକୁ ଯେଉଁ ବ୍ୟାଣ୍ଡ କନେକ୍ସନ୍ ଦେଉଥିଲା, ଟାୱାରରୁ ଭିଡ଼ା ହେଇ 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 ତାର ଆସୁଥିଲା। ଟେକ୍ନୋଲୋଜି ବଦଳେ। ଅତୀତରେ ଆମେମାନେ କେବୁଲ ଟିଭି ଦେଖୁଥିଲେ, ତାର ପରେ ତାର, ତାର ପରେ ତାର ଭିଡ଼ା ହେଇ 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 ସର୍ଭିସ୍ ପ୍ରୋଭାଇଡ଼ରଠୁ ଘର ଯାଏଁ ଆସୁଥିଲା। ତା ପରବର୍ତ୍ତୀ ସମୟରେ ଛାତ ଉପରେ ଗୋଟେ ଛୋଟିଆ ଛତା ଲାଗିଲା, ଆଣ୍ଟେନା ଲାଗିଲା, ଯାହାକୁ D2H କୁହାଗଲା। ସେ D2H ମାଧ୍ୟମରେ ଆଜି ଲୋକ କେବୁଲ ଟିଭି ଦେଖୁଛନ୍ତି, କେବୁଲ ନେଟୱାର୍କ ଦେଖୁଛନ୍ତି। ଯେମିତି ଗୋଟେ ତାର ଲଗା ଟେଲିଫୋନ୍ ବେସ୍ ଫୋନ୍ ଥିଲା, ସେ ଦିନ ଓଭର ହେଇଗଲା। ଆଜି ଆମେ ମୋବାଇଲରେ କଥା ହେଉଛେ। ସମାନ କୌଶଳ ପୁଣି ଯେତେବେଳେ ଅପଗ୍ରେଡେସନ୍ ହେଉଛି, ଆଉ ଗୋଟେ କମ୍ପାନୀ ଆସୁଛି, ଏଲନ୍ ମସ୍କଙ୍କର ଷ୍ଟାରଲିଙ୍କ ଏବଂ ଆମାଜନର କାଇପର। ଏ ଯେଉଁ ଷ୍ଟାରଲିଙ୍କ ଆଉ ଆମାଜନର କାଇପର କନେକ୍ସନ୍ ଆସିଲା ପରେ ଆଉ ଝିଞ୍ଝଟ ପଡ଼ିବନି, କେତେଟା ଖୁଣ୍ଟି ମୋବାଇଲରେ ଅଛି ଦେଖିବାକୁ ପଡ଼ିବନି, ଘର ବାହାରକୁ ଯାଇକରି କଥା ହେବାକୁ ପଡ଼ିବନି, ବିମାନ ଭିତରେ ରହି କଥା ହେଇ ହେବ, ସମୁଦ୍ର ଭିତରୁ କଥା ହେଇ ହେବ, ଜଙ୍ଗଲ ଭିତରୁ କଥା ହେଇ ହେବ, ଏଭରେଷ୍ଟ ପାହାଡ଼ ଉପରେ ଚଢ଼ି କଥା ହେଇ ହେବ। ନେଟୱାର୍କ ସିଧାସଳଖ ଭାବରେ ସାଟେଲାଇଟ୍କି କମ୍ୟୁନିକେଟ୍ କରିବ। ଏଲନ୍ ମସ୍କ ଆଜିର ସମୟରେ ସାଟେଲାଇଟ୍ର ମାଲିକ। ନିୟମ ହେଉଛି, ବଡ଼ ମାଛମାନେ ଛୋଟ ମାଛକୁ ଖାଇ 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 ଆସିବେ। ରିଲାଏନ୍ସ କମ୍ପାନୀ ଖାଇବା ପାଇଁ ବିଏସ୍ଏନ୍ଏଲ୍କୁ ଛୋଟ ମାଛ କରିଦିଆଗଲା।
ଯେଉଁ ଇନଫ୍ରାଷ୍ଟ୍ରକ୍ଚର, ଯେଉଁ ଭିତ୍ତିଭୂମି ଟେଲିକମ୍ୟୁନିକେସନର ଭାରତ ସରକାର ପକାଇଥିଲେ, ସେଇ ଭିତ୍ତିଭୂମି ଉପରେ ରିଲାଏନ୍ସର ଜିଓ ରାଜ କରିବା ଆରମ୍ଭ କଲା। ଆପଣମାନେ ଯାହାର ସବସ୍କ୍ରାଇବର ହେଇଥାନ୍ତୁ, ଆମର କିଛି ଲେନଦେନ ନାହିଁ। ଇଏ ହେଉଛି ରିଅଲିଟି, ଇଏ ହେଉଛି ବାସ୍ତବତା। ଆମେ ହେଉଛେ ଖାଉଟି, ଆମକୁ ଶୋଷଣ କରିବା ହେଉଛି ଏମାନଙ୍କର ଧର୍ମ। ଇଏ କଥାକୁ ଅନ୍ତତଃ ଆମେ ଜାଣିବା ଦରକାର। ଯେଉଁମାନେ ଆମ ଉପରେ ଚିଡ଼ିବେ, ବିରକ୍ତ ହେବେ, ସେମାନଙ୍କୁ ଆମର କିଛି କହିବାର ନାହିଁ। ସେମାନେ ଦରବୃଦ୍ଧି ହେତୁ ମୁଣ୍ଡେଇକିରି ମୋଟର ସାଇକେଲ ଦୋକାନକୁ ଯାଇପାରନ୍ତି, ଅଫିସକୁ ଯାଇପାରନ୍ତି, ମୁଣ୍ଡେଇ ମୁଣ୍ଡେଇ ଫେରିପାରନ୍ତି ଏବଂ ଜୟ ରିଲାଏନ୍ସ ବୋଲି କହିପାରନ୍ତି। ଆମର ସେଥିରେ କିଛି ଲେନଦେନ ନାହିଁ। କିନ୍ତୁ ଆମର ଗୋଟାଏ ଅନୁରୋଧ, ଯେଉଁ ଅନୁରୋଧ ବାରମ୍ବାର କରୁଛୁ, ଏଥର ମଧ୍ୟ କରିବୁ। ଆପଣ ଯଦି ଆମ କାର୍ଯ୍ୟକ୍ରମକୁ ଦେଖୁଛନ୍ତି, ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଦୟାକରି ଟିକେ ସବସ୍କ୍ରାଇବ୍ କରିନେବେ, ଲାଇକ୍ କରିବେ, ଡିସଲାଇକ୍ କରିପାରନ୍ତି, କମେଣ୍ଟ ଦେବେ। ଯଦି ଭଲ ଲାଗିଲା ତେବେ ଆପଣଙ୍କ ପେଜ୍ରେ ତାକୁ ସେୟାର କରିବେ। ଆପଣଙ୍କର ଲାଇକ୍, ଡିସଲାଇକ୍, ସେୟାର ଆମ ପାଇଁ ବହୁତ ବଡ଼ ବ୍ଲେସିଂ। ତାଠାରୁ ଅଧିକା ଅନେକ ବନ୍ଧୁ thank you କହିକି ଆମକୁ ଯେଉଁ ସ୍ମଲ୍ ବା ବିଗ୍ କଣ୍ଟ୍ରିବ୍ୟୁସନ୍ କରୁଛନ୍ତି, ସେମାନଙ୍କ ପାଇଁ ଆମର ଦୁଇଥର ଧନ୍ୟବାଦ, ଡବଲ୍ thank you. ଏବେ ଆସିବା ମୂଳ ବିଷୟବସ୍ତୁ। ରିଲାଏନ୍ସର ଅଭିଯୋଗ ହୁଏ, ଯେତେବେଳେ ରିଲାଏନ୍ସର ଜିଓ 3G 4G ଆରମ୍ଭ କଲେ, ସେତେବେଳେ ବିଏସ୍ଏନ୍ଏଲ୍ର ଟାୱାରକୁ ମଧ୍ୟ ତାଙ୍କୁ ବ୍ୟବହାର କରିବାର ସୁଯୋଗ ଦିଆଗଲା, କିନ୍ତୁ ଟେଣ୍ଡର ପକାଇବା ପାଇଁ ବିଏସ୍ଏନ୍ଏଲ୍କୁ ଅନୁମତି ଦିଆଗଲା ନାହିଁ। ଆଜି ପୁଣି ସମୟ ବଦଳିଗଲା, ଇଏ ଛୋଟ ମାଛ ହେଇଗଲେ, ଆହୁରି ବଡ଼ ମାଛ ବଜାରକୁ ପ୍ରବେଶ କଲେ। ସିଏ ହେଉଛନ୍ତି ଏଲନ୍ ମସ୍କ। ରିଲାଏନ୍ସ ସହିତ, ଜିଓ ସହିତ ମାର୍କ ଜୁକରବର୍ଗ ବି ଅଛନ୍ତି, କିନ୍ତୁ ଏଲନ୍ ମସ୍କ ତାଠାରୁ ବଡ଼ ଖେଳାଳି। ଡମ୍ବରୁ ତାମ୍ବେଡ଼ା ତାମ୍ବେଡ଼ା। ଭୟ କରିବାର କାରଣ ହେଉଛି ଆଇଦର ସ୍ପିଡ଼ ଅଧିକା ରହିବ। ଆଜିର ତାରିଖରେ କେତେ ସ୍ପିଡ଼ ଆପଣଙ୍କୁ ଇଣ୍ଟରନେଟ୍ ଦେଉଛି, ସେ କଥା ଜାଣିବାର ଅଧିକାର ଆପଣଙ୍କର ନାହିଁ। ସ୍ପିଡ଼ କମିଗଲେ ମଧ୍ୟ ଅଭିଯୋଗ କରିବା ପାଇଁ କୌଣସି ବାଟ ନାହିଁ। ଯେତେ ଇଚ୍ଛା ସେତେ ଦର ବଢ଼େଇଲେ ମଧ୍ୟ, ମିଳିମିଶିକି ଦର ବଢ଼େଇଲେ ପୁଅ ବାହାଘର ବେଳେ ଏୟାରଟେଲ୍ ଦର ବଢ଼େଇଲା 25%, ଜିଓ ବି ଦର ବଢ଼େଇଲା 25%। ଇଏ ତମାମ ପଇସାରେ ପୁଅର ବାହାଘର ହେଇଗଲା ଏବଂ ଯେଉଁମାନଙ୍କୁ ଆକଟ କରିଥାନ୍ତେ, ସେମାନଙ୍କୁ ଗୋଟେ ଗୋଟେ 2-2 କୋଟିର ଘଣ୍ଟା ଦିଆହେଲା, ପୁରସ୍କାର ଦିଆହେଲା। ତାପରେ ଲେବୁଲ୍ ପ୍ଲେଇଂ ଫିଲ୍ଡ ମିଳୁନାହିଁ, କାରଣ ଆସିଯିବ ନୂଆ କମ୍ପାନୀ, ଏଲନ୍ ମସ୍କଙ୍କର କମ୍ପାନୀ ଆସିଯିବ। ଏଲନ୍ ମସ୍କ ହେଉଛନ୍ତି ଆଜିର ସମୟରେ ସାଟେଲାଇଟ୍ର ମାଲିକ। କେତେ ସାଟେଲାଇଟ୍ ଗୋଟେ ଲୋକ ପାଖରେ ଥାଇପାରେ? ଗୋଟେ ଦେଶ ପାଖରେ କେତେ ସାଟେଲାଇଟ୍ ଥାଇପାରେ? ଭାରତ ପାଖରେ କେତେ ସାଟେଲାଇଟ୍ ଥାଇପାରେ? 100, 150। ଆମେରିକା, ରଷିଆ, ଚାଇନା, କୋରିଆ, ଆଙ୍କ ପାଖରେ କେତେ ସାଟେଲାଇଟ୍ ଥାଇପାରେ? 400, 500, 1000। କିନ୍ତୁ ତଥ୍ୟ ଅନୁସାରେ ଏଲନ୍ ମସ୍କଙ୍କର ଷ୍ଟାରଲିଙ୍କ ପାଖରେ 2024 ସୁଦ୍ଧା ଅଛି 7000 ସାଟେଲାଇଟ୍। ଆସନ୍ତା 2 ବର୍ଷରେ ସେଥିରେ ସେ ଯୋଗ କରିବେ ଆହୁରି 12,000 ସାଟେଲାଇଟ୍। 2034ରେ ଏହାର ସଂଖ୍ୟା ହେଇଯିବ 34,000। ଅର୍ଥାତ୍ ସାରା ଆକାଶକୁ ଛନ୍ଦିକିରି ଅଛି ଏଲନ୍ ମସ୍କଙ୍କ ସାଟେଲାଇଟ୍। ଟର୍କିରେ ହଠାତ୍ ରାତିରେ ଲୋକ ଗୋଟେ ଦୃଶ୍ୟ ଦେଖିଲେ, ଅନୁଭୂତ ହେଉଥିଲା ଯେ ରାତିରେ ଆକାଶରେ ଗୋଟାଏ ରେଳଗାଡ଼ି ଗତି କରୁଛି, ତାର ମାଲ ଡବାର ଆଲୁଅ ଗୁଡ଼ାକ ଲୋକ ତଳେ ଦେଖୁଛନ୍ତି। ପୁରା ଆକାଶକୁ ଛୋଟ ଛୋଟ ମାଛ ଭଳିଆ ଆଜିର ତାରିଖରେ ଛନ୍ଦିକି ଅଛି ଏଲନ୍ ମସ୍କଙ୍କ ସାଟେଲାଇଟ୍। ଟ୍ରାନ୍ସପୋର୍ଟେସନ୍, କମ୍ୟୁନିକେସନ୍, ଅବଜରଭେସନ୍, ଏ ତିନିଟା କ୍ଷେତ୍ରରେ ଏଲନ୍ ମସ୍କ ଆଜିର ସମୟରେ ସର୍ବାଧିକ ଟେକ୍ନୋଲୋଜି ବା କାରିଗରୀ କୌଶଳର ମାଲିକ, କାରଣ ତାଙ୍କର ସାଟେଲାଇଟ୍ର ସଂଖ୍ୟା ସବୁଠୁ ଅଧିକା। ଡରିବାର କାରଣ ହେଉଛି ଆଇଦର ସ୍ପିଡ଼ ଅଧିକା ଦେବ ଏଲନ୍ ମସ୍କଙ୍କ ସାଟେଲାଇଟ୍ କନେକ୍ସନ୍ କିମ୍ବା ଦର କମ୍ ନେବ ଏଲନ୍ ମସ୍କଙ୍କ ସାଟେଲାଇଟ୍ କନେକ୍ସନ୍। ସରକାରଙ୍କର କହିବା କଥା, ସ୍ୟାଟକମ୍ ସ୍ପେକ୍ଟ୍ରମ୍ ଆଲୋକେସନରେ ଟେଣ୍ଡର କରାଯାଇପାରିବ ନାହିଁ। ଏଥିପାଇଁ 2023 ମସିହାରେ ଭାରତ ସରକାର ଆଇନ କରିଛନ୍ତି, ପାର୍ଲାମେଣ୍ଟରେ ବିଲ୍ ପାସ୍ କରିଛନ୍ତି। ଟେଲିକମ୍ୟୁନିକେସନ୍ ମିନିଷ୍ଟର ଜ୍ୟୋତିରାଦିତ୍ୟ ସିନ୍ଧିଆଙ୍କର କହିବା କଥା ହେଉଛି, ଆମେ ଇଣ୍ଟରନ୍ୟାସନାଲ ଟେଲିକମ୍ ୟୁନିୟନର ସଭ୍ୟ, ଅତଏବ ଇଏ ଯେଉଁ ସ୍ୟାଟେଲାଇଟ୍ରୁ ଡାଇରେକ୍ଟ କନେକ୍ସନ୍ ଟେଲିଫୋନ୍ ପାଇଁ ଆମେ ସ୍ପେକ୍ଟ୍ରମ୍ ଆବଣ୍ଟନ କରିପାରିବୁ ନାହିଁ ବା ଏ ପାଇଁ ଟେଣ୍ଡର ହେଇପାରିବ ନାହିଁ। ଆମେ କିଛି ସର୍ଭିସ୍ ଚାର୍ଜ ନେବୁ ଏବଂ ଲୋକେ ଡାଇରେକ୍ଟ ଟେଲିଫୋନ୍ କନେକ୍ସନ୍ ପାଇପାରିବେ। ଏଇଥିରେ ପଡ଼ିଯାଇଛି ବେଡ଼ି ଉପରେ କୋରଡ଼ା। ଇଏ ହେଉଛି ପୁଞ୍ଜିବାଦର କୌଶଳ। ଇଏ କୌଶଳରେ ସବୁଦିନ ସମାନରେ ଯାଏ ନାହିଁ। ଭାରତ ଜଗତୀକରଣରେ ବିଶ୍ୱାସ କରେ, ସେଇ ଅନୁସାରେ ଏଗ୍ରିମେଣ୍ଟ ବା ରାଜିନାମା କରିଛି। ତେଣୁ ଏଲନ୍ ମସ୍କଙ୍କ କମ୍ପାନୀ ଆସିବ, ଗୋଟାଏ ଅଜଗର ହେଇକି ଆସିବ। ସରକାର ଆମକୁ ବୁଝେଇଛନ୍ତି, ପୁଞ୍ଜିବାଦ ବୁଝେଇଛି, ଯେତେ ଅଧିକା ପ୍ରତିଯୋଗିତା ହେବ, ଖାଉଟି ସେତେ ଫାଇଦାରେ ରହିବ। ଆଉ ଜଣେ ଦାର୍ଶନିକ କାର୍ଲ ମାର୍କ୍ସ, ସିଏ ବୁଝେଇଛନ୍ତି, ସିଏ ପଢ଼େଇଛନ୍ତି, ପୁଞ୍ଜିବାଦ ନିଜର କଫିନ୍ ଉପରେ ନିଜର କଣ୍ଟାକୁ ପିଟେ। ସେ କଣ୍ଟା ପିଟିବା ପାଇଁ ବାହାରୁ ଲୋକ ଆସିବାର ଆବଶ୍ୟକତା ହୁଏ ନାହିଁ। ଏ କଣ୍ଟା ପିଟା କୌଶଳରେ ଏଲନ୍ ମସ୍କ ପ୍ରବେଶ କରୁଛନ୍ତି ରିଲାଏନ୍ସ ଟେଲିକମ୍ ସେକ୍ଟରକୁ ଖାଇବା ପାଇଁ। ରିଲାଏନ୍ସ ଟେଲିକମ୍ ସେକ୍ଟର ଯେଉଁ ମାର୍କେଟକୁ ନେଇ ବିଜନେସ୍ କରୁଛି ଏବଂ ଆମକୁ ଶୋଷଣ କରୁଛି, ଏକ୍ସପ୍ଲୋଇଟ୍ କରୁଛି କୁହାଯିବ। କାରଣ ଯେତେବେଳେ 25% ବୃଦ୍ଧି ହେଲା, ହାଇକ୍ ହେଲା, ସେତେବେଳେ TINA factor, there is no alternative ଅନୁସାରେ ଗ୍ରାହକ କେଉଁଠିକି ଯାଇପାରିଲେ ନାହିଁ। ସରକାର ନିୟମ କରିଛନ୍ତି, ଅନୁବନ୍ଧନ କରିଛନ୍ତି, ବିନା ଆଧାରରେ କୌଣସି ସୁଯୋଗ ଆପଣ ପାଇବେ ନାହିଁ। ଆଧାର ଅର୍ଥାତ୍ ତା ତଳେ ଗୋଟିଏ ଟେଲିକମ୍ ବା ଟେଲିକମ୍ୟୁନିକେସନ୍ ବା ଗୋଟିଏ ମୋବାଇଲ ନମ୍ବର ଦେବାକୁ ବାଧ୍ୟ। ସେ ମୋବାଇଲ ନମ୍ବରଟି ଲ୍ୟାଣ୍ଡ ନମ୍ବର ହେଇପାରିବ ନାହିଁ, କାରଣ ହଠାତ୍ କୁହାଯିବ ଗୋଟେ OTP ଗଲା, ଗୋଟେ OTP ଗଲା ଦେଖ। କୋଭିଡ଼ ସମୟରୁ ମଧ୍ୟ ସରକାର ଏକରକମ ବାଧ୍ୟବାଧକତା କରିଛନ୍ତି। ସହଜେ ସ୍କୁଲରେ ଟିଚର ନାହାନ୍ତି, ପିଲାମାନେ ପାଠ ପଢ଼ିବେ ଟେଲିକମ୍ୟୁନିକେସନ୍ ମାଧ୍ୟମରେ, ମୋବାଇଲ ଫୋନ୍ ମାଧ୍ୟମରେ। ଗୋଟାଏ ଘରର ଖର୍ଚ୍ଚ, ଗୋଟାଏ ଘରରେ ଦୁଇଟା ପିଲା ଯଦି ପାଠ ପଢ଼ୁଛନ୍ତି, ବାପା ବାହାରକୁ ଯାଉଛି, ମା ଘରେ ରହୁଛି, ହିସାବ କରନ୍ତୁ ଟେଲିକମ୍ୟୁନିକେସନର ବଜେଟ୍ କେତେ। ଏବଂ ଟେଲିଫୋନ୍ କମ୍ପାନୀମାନେ ଆହୁରି ଚାଲାକ, ଦୁଇ ଦୁଇଟି ସିମ୍ ରଖିଛନ୍ତି। ଗୋଟିଏ କନେକ୍ସନ୍ ନେବ, ଦୁଇଟି ସିମ୍, ଦୁଇଟି ସିମ୍ ତୁମେ ବ୍ୟବହାର କରିବା ପାଇଁ ବାଧ୍ୟ, କାରଣ କେତେବେଳେ ଗଛ ଉପରୁ ଯିବାକୁ ପଡ଼ିବ, କେତେବେଳେ ସିଡ଼ି ତଳକୁ ଯିବାକୁ ପଡ଼ିବ, କେତେବେଳେ ବାଲକୁନି ବାହାରକୁ ଯିବାକୁ ପଡ଼ିବ କଥା ହେବା ପାଇଁ। ୟାର ଟାୱାର ଆସୁଥିଲେ ତାର ଟାୱାର ଆସୁନଥିବ। ଇଏ ସ୍ୟାଟେଲାଇଟ୍ ଫୋନ୍ରେ ଇଏ ସମସ୍ୟା ମଧ୍ୟ ନାହିଁ। ସମୟ ବଦଳିବ, ଟେକ୍ନୋଲୋଜି ବଦଳିବ। ଇଲନ୍ ମସ୍କ ଯେ ପୁରା ପ୍ରସ୍ତୁତ ହେଇକି ଅଛନ୍ତି, ଭାରତ ବର୍ଷର ଇଏ ଯେଉଁ ପାଖାପାଖି 50 କୋଟି ଗ୍ରାହକଙ୍କୁ ମୁଁ ଏକାଥରେ ଧରିବି, ଏଥକୁ ଭୟ କରିବାର କ'ଣ ଅଛି? ଯଦି ଲେବୁଲ୍ ପ୍ଲେଇଂ ଫିଲ୍ଡ କଥା ସରକାର ଚିନ୍ତା କରିଥାନ୍ତେ, ଯଦି ଲେବୁଲ୍ ପ୍ଲେଇଂ ଫିଲ୍ଡ କଥା ରିଲାଏନ୍ସ ଚିନ୍ତା କରିଥାନ୍ତା, ଯଦି ଲେବୁଲ୍ ପ୍ଲେଇଂ ଫିଲ୍ଡ କଥା ଜିଓ ଚିନ୍ତା କରିଥାନ୍ତା, ତେବେ ଆଜି ତ BSNL ବଜାରରେ ରାଜ କରୁଥାନ୍ତା। BSNL ରାଜ କଲେ ଭାରତ ସରକାରଙ୍କର ଫାଇଦା, ଇଏ ଫାଇଦା ଲୋକଙ୍କର। ଅନେକ ହୁଏତ ଯୁକ୍ତି କରିପାରନ୍ତି, ଲୋକଙ୍କ ପାଖରେ କିମ୍ଭୂତ କିମାକାର ତଥ୍ୟ ରହିଛି ଯୁକ୍ତି କରିବା ପାଇଁ ଯେ ଏମ୍ପ୍ଲୟମେଣ୍ଟ ବଢ଼ିବ, BSNL କେତେ ଏମ୍ପ୍ଲୟମେଣ୍ଟ ଦେଇଥାନ୍ତା। ଫର୍ your kind information, ଯେତେବେଳେ ପାଲିଙ୍କି ଉପରେ ପାଟ ଛତା ଥୁଆ ହେଇଥିଲା, ପୁଅର ବାହାଘର ହେଉଥିଲା, ସେତେବେଳେ ରିଲାଏନ୍ସ କମ୍ପାନୀ 42,000 ଲୋକଙ୍କୁ ରିଟେଲ ସେକ୍ଟରରୁ ଛଟେଇ କରିଥିଲା। କାରଣ ସେ ଜାଣିଥିଲା ଟେଲିକମ୍ୟୁନିକେସନ୍ ସେକ୍ଟର ମାଧ୍ୟମରେ ମୁଁ ଘର ଘର ନେଇକି ଗୋଟେ ଲୋକ ଦୁଇଟା ଲୋକ ରଖିବି, ଘର ଘର ଅଟୋରେ ଟେମ୍ପୁରେ ମାଲ ଲଦିକିରି ଘର ଘର ଦେଇ ଆସିବି, ମୋର ଆଉ ଏମ୍ପ୍ଲୟମେଣ୍ଟ ଦରକାର ନାହିଁ। 42,000 ଲୋକ ଛଟେଇ କରିଥିଲା ରିଲାଏନ୍ସ। ଟେକ୍ନୋଲୋଜି ଯେତେ ବଢ଼ିବ, ଲାଭ ଯେତେ ବଢ଼ିବ, ଛଟେଇ ସେତେ ବଢ଼ିବ। ବଜାରରେ କିରାଣା ଦୋକାନଟାଏ ନାହିଁ। ଆଜିର ସମୟରେ ଗ୍ରାଜୁଏଟ୍ ପିଲାଟେ ଆଗରୁ ଚିନ୍ତା କରୁଥିଲା କିଛି ନହେଲେ ଗୋଟେ ଡାଲି ଚାଉଳ ଦୋକାନ କରିକି ବସିବି। ସରକାର ଏମିତି ନିୟମ କଲେ, GST ଜାଲରେ ଛନ୍ଦିଲେ, ଡାଲି ଚାଉଳ ଦୋକାନୀର ଗୋଟେ ଟ୍ୟାକ୍ସ କନସଲଟାଣ୍ଟ ଆବଶ୍ୟକତା ହେଲା, ଡାଲି ଚାଉଳ ଦୋକାନର ଗୋଟେ GST କନସଲଟାଣ୍ଟର ଆବଶ୍ୟକତା ହେଲା ଏବଂ ହୋଲସେଲ୍ ଆଉ ଚେନ୍ ସିଷ୍ଟମକୁ ଏଭଳି ଭାଙ୍ଗି ଦିଆଗଲା, ଯେଉଁ ଜିନିଷ ଦୋକାନୀ 50 ଟଙ୍କାରେ କିଣୁଛି ସେ ଜିନିଷ ଦୁଆର ମୁହଁରେ 48 ଟଙ୍କାରେ ଆଭେଲେବୁଲ୍ ହେଲା। ଯେଉଁ ପିଲା ଗାଁ ମୁଣ୍ଡରେ ଷ୍ଟେସନାରୀ ଦୋକାନ କରିଥାନ୍ତା, ଡାଲି ଚାଉଳ ଦୋକାନ କରିଥାନ୍ତା, ଛକରେ ବସିଥାନ୍ତା, ସମ୍ପର୍କରେ ଥାନ୍ତା ଲୋକ ସହିତ ବ୍ୟକ୍ତିଗତ ସମ୍ପର୍କରେ, ସିଏ ବେଗ୍ ଝୁଲେଇକି ରାସ୍ତାକୁ ଆସିଲା। 40 ବର୍ଷ ପରେ ଅଣ୍ଟା ଭାଙ୍ଗି ଯାଇଥିବ, ଆଉ କିଛି କରିବାର ଦମ୍ଭ ବି ନଥିବ। ଇଏ ସମସ୍ତ କୌଶଳକୁ ଚମତ୍କାର ଭାବରେ ରିଲାଏନ୍ସ ଆବଜର୍ଭ କରି ନେଇଥିଲା। ସ୍ମାର୍ଟ ସିଟି ମଧ୍ୟ ଭାରତ ସରକାର କରିଥିଲେ। ଯେଉଁମାନେ ସ୍ମାର୍ଟ ସିଟି ରହୁଛନ୍ତି ଚିନ୍ତା କରନ୍ତୁ, କି କଲବଲ ହେଉଥିଲେ ସାଧାରଣ ବୁଲା ବେପାରୀ, କି କଲବଲ ହେଉଥିଲେ ସାଧାରଣ ଠେଲାବାଲା। କାରଣ ବିଗ୍ ବଜାରକୁ ଲୋକ ଯିବେ, ରିଲାଏନ୍ସ ଷ୍ଟୋରକୁ ଲୋକ ଯିବେ। ବିଗ୍ ବଜାରର ବର୍ତ୍ତମାନ ମାଲିକ ରିଲାଏନ୍ସ, ମନେ ରଖିଥାନ୍ତୁ, କୌଣସି ଏକ ଆଇନଗତ ସମସ୍ୟା ହେତୁ ଦୋକାନ ଖୋଲି ପାରୁନାହିଁ। ଇଏ ଅବସ୍ଥା ଭିତରେ ରିଲାଏନ୍ସ ଅଭିଯୋଗ କରୁଛି, ଆମକୁ ସମାନ ଲେବୁଲ୍ ପ୍ଲେଇଂ ଫିଲ୍ଡ ଦରକାର, ଆମେ ନହେଲେ କୋର୍ଟକୁ ଯିବୁ। ଯେଉଁ ରିଲାଏନ୍ସ କମ୍ପାନୀ ପାଇଁ ଦିନେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମଡେଲିଂ କରୁଥିଲେ, ସେଇ ପ୍ରଧାନମନ୍ତ୍ରୀଙ୍କ ଭାରତ ସରକାର ବିରୁଦ୍ଧରେ ରିଲାଏନ୍ସ କମ୍ପାନୀ ବର୍ତ୍ତମାନ ବାହାରିଲାଣି, କୋର୍ଟକୁ ଯିବ। ଇଏ ହେଉଛି ପୁଞ୍ଜିବାଦର ସବୁଠାରୁ ମଜା କଥା। ବନ୍ଧୁଗଣ, ଟିକେ ସବସ୍କ୍ରାଇବ୍ କରିନେବେ। ବହୁତ ବହୁତ ଧନ୍ୟବାଦ ଆପଣମାନଙ୍କୁ।